ଠାକୁରମୁଣ୍ଡାର ଭାଲୁ କାମୁଡ଼ାରେ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ରାଇପଦା ବଣସାହିର ସ୍ୱର୍ଗତ ଋଷି ମହାରଣାଙ୍କ ପୁଅ ଖଇର ମହାରଣା, ବୟସ 52 ବର୍ଷ, ନିଜ ଘର ପଛ ଜଙ୍ଗଲକୁ ଆଜି ସନ୍ଧ୍ୟା 6ଟା ବେଳେ ଶୌଚ ହେବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି ତାଙ୍କୁ ପଛପଟୁ ଆକ୍ରମଣ କରିବା ଫଳରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ ଭାଲୁ କବଳରୁ କୌଶଳକ୍ରମେ ବର୍ତ୍ତି ଯାଇ ଖଇର ନିଜ ଘରକୁ ଦୌଡ଼ି ପଳାଇ ଆସିଥିଲେ। ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଘସିପୁରା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆମ ସମ୍ବାଦ